ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଓ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ କି ଆମର ସବୁ ସପିଂ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, ମାନେ ଅଲମୋଷ୍ଟ ସପିଂ ସରି ବି ଗଲାଣି। ଆଉ କିଛିଟା ସପିଂ ସବୁ ମାନେ ଦିଅର ବାହାରେ ରହୁଥିଲେ, ତାଙ୍କର କିଛିଟା କିଣାକିଣି ହେଇନି, ତ ସିଏ ତାଙ୍କର କିଣାକିଣି ସବୁ କରିବେ, ସିଏ ତାଙ୍କ ଭାଇମାନଙ୍କ ସହିତ କିଣାକିଣି କରିବେ। ବାକି ତ ଚାଲନ୍ତୁ, ଆଜି ଆମେ ଦିନସାରା କ'ଣ କ'ଣ କରୁଛି କ'ଣ ନାହିଁ ସେସବୁ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ସକାଳରେ ବ୍ରେକଫାଷ୍ଟ ଆଜି ଆମର ପିଠାକୁ ଚଟଣି ପୁରା କରେଇରେ ଫୁଲ୍ ହେଇସାରିଛି। ସମସ୍ତେ ଏଇଠିକି ହିଁ ଆସିବେ, ଏଇଠୁ ସବୁ ସପିଂ କରିବାକୁ ଯିବେ, ଏଇଠି ହିଁ ଦେଖା କରିବେ। ତ ଯିଏ ଆସିବ ସମସ୍ତେ ଟିକେ ଟିକେ ଖାଇକି ସବୁ ଯିବେ। ସେଥିପାଇଁ ଏତେ ବଡ଼ କରେଇରେ ଆମର ଚଟଣିଟା ହେଇଛି। ଆଣ୍ଡ ଦେଖନ୍ତୁ, ଏଠି ମୋର ସକାଳୁ ଗୋଟେ ପାର୍ସଲ୍ ପଳେଇ ଆସିଲାଣି, ଯେଉଁଟାକି ମୋର ବାହାଘରରେ ମୁଁ ସବୁ କ'ଣ କ'ଣ ପିନ୍ଧିବି କ'ଣ ନାହିଁ, ମୁଁ ସବୁ A to Z online ମଗେଇଛି। ତ ଧୀରେ ଧୀରେ ଏସବୁ ଜିନିଷ ଆସୁଛି। ମିନ୍ତ୍ରାରେ ଏତେ ଭଲ ପ୍ୟାକେଜିଂ ହେଇଛି ଯେ ଏଇ ପ୍ରଡ଼କ୍ଟର ମାନେ ଆମେ ତିନି ଜଣ ମିଶିକି ବି ଖୋଲି ପାରୁନି, ବହୁତ ଟାଇମ୍ ଲାଗିଲା ଖୋଲିବା ପାଇଁ। ତ ଏ ପ୍ରଡ଼କ୍ଟଟା ଓପେନ୍ ହେବା ପୂର୍ବରୁ ମୁଁ କହିଦେଉଛି, ଏଇଥିରେ ଗୋଟେ ଚୁଟ୍ ସେଟ୍ଟେ ମଗେଇଥିଲି। ବହୁତ ସୁନ୍ଦର ସେଟ୍ଟା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ।
ହଁ।
ଅନଲାଇନ୍ ଅନଲାଇନ୍।
ହଁ, ସେଇଭଳିଆ ତ।
ଛୋଟଟା। ବଡ଼ କଣ? ଛୋଟିଆଟା କାଇଁ ଆସିନି? ତୋ ପାଇଁ କାଇଁ ଆସିଛି?
ତାକୁ କହିଲେ ତ ତୋ ପାଇଁ ଆସିଛି। ତୁ କହୁଛୁ ଏଇଟା ତୋ ପାଇଁ ତାହେଲେ ଆସିଛି, ମୋ ପାଇଁ ଆସିନି। ସେଇଭଳିଆ ନା।
ଏଇଟା ହେଉଛି ମୋର ଚୁଡ଼ି, କେମିତି ଲାଗୁଛି କମେଣ୍ଟ କରି କହିବେ। ୟାର ପ୍ରାଇସ୍ ହେଉଛି ମାତ୍ର 1600 ଟଙ୍କା। ପାର୍ସଲ ତ ଅନବକ୍ସିଂ ସରିଗଲା। ଲାଲ ଦିଦି ପଳେଇଲେ ତାଙ୍କ ଘରକୁ ଟିକେ ବୁଲିବା ପାଇଁ, ଯେହେତୁ ବହୁତ ଦିନ ହେଲାଣି ଘରକୁ ଯାଇନାହାନ୍ତି। ବାବା ହାଟରୁ ଏବେ ପନିପରିବା ନେଇକି ଆସିଲେ, ଫ୍ରେଶ୍ ଫ୍ରେଶ୍ ପନିପରିବା। କାକୁଡ଼ିଟା ବାଛିକି ଆମେ ନଣନ୍ଦ ଭାଉଜ ଖାଉଛୁ।
ତ ଏବେ ପଳେଇ ଆସି କିଚେନକୁ, ଆମର ରୋଷେଇବାସ ଷ୍ଟାର୍ଟ ହେଇଯିବ।
ପନିପରିବା ସବୁ କଟାକଟିକି ରଖିସାରିଲେଣି। ଡାଲମା ହେବ, ଦହି ବାଇଗଣ, ଶାଗ ଭଜା ହେବ। ତ ହାଟରୁ ଯେହେତୁ ପନିପରିବା ଆସିଛି, ବାବା ଆଉ ନଣନ୍ଦ ମିଶିକି ସବୁ ସଜାସଜଡ଼ି କରିଦେଉଛନ୍ତି।
ଏଇଟା ବିକୁ ବାହାଘର ଆମକୁ ଦେଇଛନ୍ତି କଦଳୀ, ଛୋଟ ଛୋଟ କୁନି କୁନି କଦଳୀ, ତାଙ୍କ ବାରି ପଛପଟେ ହେଇଥିଲା। ରୋଷେଇ ମୋର ଅଲମୋଷ୍ଟ ଶେଷ, ଖାଲି ଶାଗଟା ଯେଉଁ ମାଟି ବାହାରୁଛି ତା ଦେହରୁ 4-5 ଥର ଧୁଆ ହେଇସାରିଲା ପରେ ବି ଖାଲି ଦହି ବାଇଗଣଟା ହେବ, ସାଲାଡ଼ଟା ହେବ। କାର୍ଡ଼ କିଛିଟା ଆସିଛି, କାର୍ଡ଼ଟା ଦେଖିଦିଅ। ସେ ଦେଖେଇଥିଲି ତ କାର୍ଡ଼ ନା, ନାଁ ଲେଖା ହେଇକି ସବୁ ବଣ୍ଟା ହେବ। ଆଉ ରାକେଶ ସହିତ ସୁମିତ୍ରା।
ଏବେ ଟୋକା ଚମକି ଯିବ।
ଚମକି ଯିବ।
ଏବେ ମୁଁ ଚମକି ଯିବି।
ଏମିତି ପ୍ଲିଜ୍ ଏ ବୟସରେ କୁହନି। ଟୋକା ଆମର ପୁରା ମୁଣ୍ଡଟାକୁ ସାଇଜ କରିଦେଇକି, ଦାଢ଼ିଟାକୁ ସାଇଜ କରିଦେଇକି ପଳେଇ ଆସିବେ।
ଲୁଜ୍ କରିଛି।
କରିଛି ନା, ଲୁକ୍ଟା ଭଲ ଲାଗିଲା। ଏପଟା ହବ ଯେ ଏପଟା ବେଶୀ ମୋର ପଏଣ୍ଟ ତାକୁ ଆଡଜଷ୍ଟ
ଆଡଜଷ୍ଟ କରିଛି।
ସେଇ ଏ ଆଡଜଷ୍ଟ ହେଇଯିବ, 2 ଦିନ 3 ଦିନ ପରେ ଆଡଜଷ୍ଟ ବି ହେଇଯିବ, ଯାହା ବି ଟିକେ ଟିକେ।
ଠିକ୍ କରିଛି।
ରେକମେଣ୍ଡ କରିବି, ଯୋଉମାନେ ବାହାଘରକୁ ଯାଉଛନ୍ତି, ସେମାନେ ଏଇଠି ଯୋଉ କୋଉଟା ସେଟା ହଁ, ନଖରା ଇଣ୍ଡଲ୍ସରେ ଆପଣ ଆସିକି ସେଟା କ୍ଲିୟର କରିପାରିବେ।
ଇଣ୍ଡଲ୍ସ।
କ୍ଲିୟର କରିପାରିବେ କହୁଛନ୍ତି।
ଏଇଟା ଟିକେ ମୁଁ ରେକମେଣ୍ଡ କରିବି।
କାହା ହାତରେ କଲେ? କାହା ହାତରେ କଲେ?
ତା ନାଁ କଣ? ଜାବେଦ।
ଜୁବେର।
ଜୁବେର, sorry, ଜୁବେର।
ଆଚ୍ଛା। ଆଚ୍ଛା, ହଉ, ଠିକ୍ ଅଛି।
ତାଙ୍କ କାମ ଭଲ ଲାଗିଲା।
ହଉ।
ନାଣ୍ଡି।
ଚଲ, ଏଇ ଚାଲ, ଖାଇବା ଚାଲ।
ତୁ ଗାଧେଇଛୁ?
ଗାଧେଇ ଯାଇଛ? ଖରା ଦିନରେ କେମିତି ଗାଧେଇନ? खाना पीना कैसा लगा?
बढ़िया है।
ସେ ଖାଇଦେଲା।
ବାବା ଖାଉଛନ୍ତି। ଆମେ ଦି ଜଣ ଟିକେ ଯାଉଛୁ, ଚାଲି ଚାଲି ଟିକେ ବଜାର ବୁଲିକି ଆସିବୁ।
ଏବେ ଆମେ ଯାଉଛୁ ଲେଡ଼ିଜ୍ ଟେଲର, ନଣନ୍ଦଙ୍କର ବ୍ଲାଉଜ୍ ମାପ ଦିଆହେବ। ତ ଯିବା ପୂର୍ବରୁ ଗୋଟେ ଝାଲମୁଢ଼ିଟେ ନେଇକି ଯିବୁ। ଆଉ ଘର ଆଗରେ ତ ଝାଲମୁଢ଼ିଟା ବିକ୍ରି ହୁଏ, ତ ଆମେ ଖାଇ ଖାଇ ଚାଲି ଚାଲିକି ଯିବୁ।
ଚାଲ।
କାଲି ଆମେ ମା ତାରିଣୀ ବସ୍ତ୍ରାଳୟ ଯାଇଥିଲୁ, କିଛିଟା ଲୁଗାପଟା ଆଣିଥିଲୁ ଆଉ କିଛିଟା ଲୁଗାପଟା ଭୁଲି ଯାଇଥିଲୁ ଆଣିବା ପାଇଁ। ପଛରେ ବି କିଛିଟା ଲିଷ୍ଟ ହେଇଥିଲା। ତ ଲାଲଦି ତାଙ୍କ ଘରୁ ଆସି ରନି ସାଙ୍ଗରେ ଯାଇଥିଲେ, କିଛିଟା ଏବେ କିଣାକିଣି କରିକି ଆସିଛନ୍ତି।
ଏଇଟା କ'ଣ କହୁଛୁ?
ତମର ବାବାଙ୍କର
ଇଏ ହେଲା ତାର କାଳିଟା ଧୋତି କାଇଁ? ଯୋଡ଼ ଧୋତି କାଇଁ?
ଯୋଡ଼ଟା କହୁଥିଲେ ଏଇଥିରେ।
ହଁ, ବାହାର କର। ଚାରିଟା ହେଲା ଇଏ। ଇଏ ଚାରିଟା ତ ନା ପାଞ୍ଚଟା?
ପାଞ୍ଚଟା।
ହଁ, ପାଞ୍ଚଟା ତାପରେ ଯୋଡ଼ ତିନିଟା ପକା।
ଯୋଡ଼।
ଆଉ ଥାଳି ଦିଟା ଦେ ଏଥିରେ।
ଦିଟା।
ହୁଁ, ଦିଟା ଗୋଟେ ପାଟ ବାଣ୍ଟା ଯିବ। ଆଉ କେଇଟା ଆଣିଛ?
ତିନିଟା।
ହଁ, ଦିଟା ଦିଏ ଏଥିରେ। ଯୋଡ଼ ତିନିଟା କାଇଁ?
ଘରୁ ନେଇକି ଆସିଛି।
କାଇଁ ସେଟା ଦରକାର ଗୋଟେ ରବର ହେଲା। ଇଏ ହେଲା ଗଇଁଠା। ଆଉ କ'ଣ ଅଛି?
ହବ।
ହଁ, ମୁଁ ତ ମୋର ଆଇରନ୍ ଥିଲା, ମୁଁ ପିନ୍ଧି ଯାଇଥିଲି, ରଖିଛି।
ହଁ, ହଉ।
ଆଉ ଇଏ କ'ଣ ହେଲା? ଆଉ ଇଏ
ଭଲ ଲାଗୁଛି।
ଏତେ କ'ଣ ରହିଲା? ଆଉ ପାଟ ବାଟାଟା କୋଉଠି? ପାଟ ବାଟାଟା।
ଏଟା କାହାର? କାକା।
ପାଟ ବାଟାଟା।
ଏଟା କାହାର?
ମଉସା।
ଗୁନୁ, ଫୋନ୍ ଆଣେ, ଫୋନ୍ ଆଣେ।
ଆଉ ତମ ଚଢି ଫଡି ଯୋଉଟା ସେଗୁଡା ନେଇ ଆସ। ତମ ଚଷମା ଏଠି ଅଛି।
ଆଚ୍ଛା, ହଁ, କାଳେ ପିଇଦେବ। ହଁ।
ମାଳ, ଗଜରା ମାଳ।
ଏଠୁ ଯିବ ସେ ସେଦିନ।
ଆଉ ଗୋଟେ ହେଲା ଚାରି ନାସିଥିବା ଚାରିଟା ପଇଡ଼।
ପଇଡ଼ ଯିବ।
ତିନିଟା ଆଇଟମ ଆମର କିଣା।
ଏଠୁ ଯିବ ଆଉ।
ଡିନରରେ ସୋୟାବଡ଼ି ପୋଟଳ ଆଳୁ କଷା ବନେଇ ଦେଇଥିଲି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।